ଡାକିବା ମଞ୍ଚକୁ ଆମର ପ୍ରଥମ ପ୍ରତିଯୋଗୀ ହରିଓମଙ୍କୁ।
କାଳିଆ।
ହରିଙ୍କର ନାମ, ମହାପ୍ରଭୁଙ୍କର ଗୀତ, ମତେ ତ ବହୁତ ବଢ଼ିଆ ଲାଗିଲା। ଜଜେସକୁ କେମିତି ଲାଗିଛି?
ଏଇଟା ଜଜେସ୍ କହିବେ, ମୁଁ କେମିତି କହିବି?
ଜଜେସ୍ କହିବେ?
ଆଜ୍ଞା।
ଓକେ, ବିଷ୍ଣୁ ଭାଇ କୁହନ୍ତୁ, କେମିତି ଲାଗିଲା ଆପଣଙ୍କୁ?
ହରିଓମ, ତମେ ପ୍ରତ୍ୟେକ ଏପିସୋଡରେ, ପ୍ରତ୍ୟେକ ରାଉଣ୍ଡରେ ଏତେ ଭଲ କେମିତି ଗାଉଛ? କେମିତି ଗାଉଛ?
ସାର୍, ସବୁ ଜଗନ୍ନାଥଙ୍କ।
କ'ଣ ଖାଉଛ? କ'ଣ କାଜୁ କିସମିସ ଖାଉଛ କି ଏତେ ସୁନ୍ଦର ଗାଉଛ?
ଛତୁଆ।
ଛତୁଆ ଖାଉଛି।
ହେ ପ୍ରଭୁ, ଛତୁଆ ଖାଉଛ?
ଆଜ୍ଞା।
ମାନେ ତମର ଜନ୍ମ କେବଳ ଏମିତି ସୁନ୍ଦର ସୁନ୍ଦର ଗୀତ ଗାଇବା ପାଇଁ।
Thank you sir.
ମୁଁ ତମ ପାଇଁ ଗୋଟିଏ ଜିନିଷ କରିପାରିବି।
Wow, standing ovation.
Thank you sir.
Hariom, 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 ବର୍ତ୍ତମାନ ଚାରିଆଡ଼େ ସାରା ଓଡ଼ିଶା ତମକୁ ଝୁରିବ। ଏତେ ଭେରିଏସନ୍ କରିପାରୁଛ ଏଇ ଏଜ୍ରେ ତ ମାନେ ଜଣେ ଏତେ ଭେରିଏସନ୍ କରିପାରିବନି।
Thank you sir.
ବହୁତ ସୁନ୍ଦର। ଭଗବାନ, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଏମିତି ସୁନ୍ଦର ସୁନ୍ଦର ଗୀତ ଗାଉଥାଅ, ସାରା ଓଡ଼ିଶାବାସୀଙ୍କର ମନକୁ କିଣି ନେଉଥାଅ। ଜୟ Jagannath.
Thank you sir. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନସୀ ଅପା।
ଆଜି ତମେ କ'ଣ ଗାଇଲ?
Thank you ma'am.
ଖାଲି ଛତୁଆ ଖାଉଛ?
ଆଜ୍ଞା।
ହରିଓମ ଯୋଉ ଛତୁଆଟା ଖାଉଛନ୍ତି, ସେଇ ଛତୁଆଟା ଆମେ ବି ଖାଇବୁ।
ଆମେ ବି ଖାଇବୁ।
ତମେ ରେଫର କରିବ କାଗଜରେ ଲେଖିକି କୋଉ ଛତୁଆ, which medicine will be perfect.
ଆଜ୍ଞା।
Hariom, ବହୁତ ବଢ଼ିଆ ଗାଇଲ। ଯୋଉ ଜାଗାରେ ଯାହା ଯାହା ଦରକାର, ଯୋଉଠି ଯେତେବେଳେ ସେଇ ଫ୍ଲୋଟା ଆସୁଥିଲା, ଆମେ ଭାବୁଥିଲୁ ଏଇ ଜାଗାଟାରେ ବହୁତ କିଛି କରିହେବ, ଏଠି ଦେଖିବା ହରିଓମ କ'ଣ ଗାଉଛନ୍ତି।
Exact.
ବଟ୍ ସେ ସେଇ ଜାଗା ମାନଙ୍କରେ ଏତେ ସୁନ୍ଦର ଭାବରେ ଯାହା ଯାହା ଦରକାର,
ବାଟ ସିନା ବହୁ ଦୂର ତୋର ନୀଳାଚଳ।
ମାନେ ଏକ୍ସପେକ୍ଟେସନ ଲେବୁଲ ଯାହା ଅଛି ତାଠୁ ଅଧିକା।
ଏତେ ବଢ଼ିଆ ଗାଇଲ, ଏତେ ବଢ଼ିଆ ଗାଇଲ। ଆମେ ସମସ୍ତେ ମାନେ ଆରମ୍ଭ ଯଦି ଏମିତି ହବ, ତାହେଲେ ଆଗକୁ ନିଶ୍ଚିତ ଆମ ପିଲାମାନେ ଆହୁରି ବହୁତ ବଢ଼ିଆ ଗାଇବେ। ଓଡ଼ିଶାବାସୀ ସମସ୍ତେ ଅପେକ୍ଷା କରିକି ରୁହନ୍ତୁ, ଏଇ ଭକ୍ତି କଣ୍ଠର ପିଲାମାନେ କ'ଣ ସବୁ କ'ଣ କ'ଣ ଗୀତ ଗାଇକି ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି।
Thank you ma'am.
ବହୁତ ବଢ଼ିଆ ଲାଗିଲା। ଫ୍ଲୋଲେସ୍ ପୁରା ଭାବର ଏ ପରିବେଶ ପୁରା ଭାବମୟ ହେଇଗଲା, ଆମେ ସମସ୍ତେ ସେଥିରେ ଭିଜୁଥିଲୁ।
Thank you ma'am.
ବହୁତ ବଢ଼ିଆ, God bless you.
Thank you ma'am.
Prashant sir.
ଭକ୍ତିକଣ୍ଠ ମନ୍ଦିରରେ ହରିଓମ ଶରଣମ ଦାସ ଜଗନ୍ନାଥଙ୍କୁ ସେଇ ଭାବରେ ଡାକିଛନ୍ତି। ଆମେ ସମସ୍ତେ ତାଙ୍କ ଗୀତରେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲୁ ସେଇ ରଥରେ, ସତେ ଯେମିତି ଭକ୍ତିକଣ୍ଠ ରଥକୁ ସେ ଚାଲି ଆସିଛନ୍ତି। ତେଣୁ ୟାଠୁ ଅଧିକା କିଛି ଆଉ କୁହାଯାଇପାରେ ନା, ଏ ଗୀତରେ ଅଧିକା କେହି କରିପାରିବେ ନାହିଁ। ଆଜିର ପରଫର୍ମାନ୍ସ, ଆଗରୁ ତ ସବୁ ବଢ଼ିଆ ବଢ଼ିଆ ହରିଓମର ପରଫର୍ମାନ୍ସ, ଆଜି ବହୁତ ବଢ଼ିଆ, ବା ଦିଲଦାର ଦିଲଖୁଶ, ସମସ୍ତଙ୍କୁ ମନ ମୋହି ନେଲା। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ବାহ, ଛତୁଆ ଖାଇଲେ ଯଦି ଏତେ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟସ୍ ମିଳିବ, ତାହେଲେ ମୁଁ ବି କାଲିଠୁ ଗୋଳିକି ପିଇଦେବି। ଓକେ, ତେବେ
ହଉ, ପିଇଦେବେ।
ଆଚ୍ଛା, ସେ ଛତୁଆରେ ମୁଢ଼ି ମିଶୁଛି ନା ନାହିଁ?
ନା।
ନାଇଁ, ଖାଲି ଚୁଡ଼ା, ବୁଟ, କାଜୁ।
କାଜୁ ବି ନାହିଁ, ଖାଲି ବୁଟ।
ଆଉ
ଖାଲି ବୁଟ।
ଇଏ ହରିଓମ, ହରିଓମ କ'ଣ ବାଲେଶ୍ୱର କି?
ତମେ ଜାଣିନ?
କୋଉଠି?
ତମେ ଜାଣିନ?
ତାହେଲେ ତ ଭୁଜା ଖାଇଥିବ ସେ। କିସ କହୁଛୁ ଛୁଆ, ଭୁଜା ଖାଇଛୁ ତ?
ଭୁଜା ବି ଖାଏ।
ଦେଖିଲ, ସେଇଥିପାଇଁ ସେଇଥିପାଇଁ
ମୁଁ ଚାହୁଁଛି ତାକୁ ଆମ ଘର ପାଖରେ ରଖିଦେଲେ କିଛି ନହେଲେ ସକାଳୁ 4-6 ଥର ହରିଓମ ହରିଓମ ଡାକିଦେଲେ ପୁଣ୍ୟ ମିଳିଯିବ। ମୁଁ ଚାହୁଁଛି ଏଥର ଭୁବନେଶ୍ୱର
ଫାଇନାଲି ଲାଷ୍ଟରେ ଆମେ ତମକୁ ନେଇକି ଯାଉଛୁ ସାଙ୍ଗରେ, ଆଉ ଘରକୁ ଫେରିବାର ନାହିଁ, ଆମ ସହିତ ହିଁ ଯିବ ତମେ।
ମୁଁ ନେଇଯିବି, ମୁଁ ନେଇଯିବି। ଇଏ ଭୁବନେଶ୍ୱର ମୋ ସାଙ୍ଗରେ ପଳେଇବ।
Okay, thank you.
ଯିବି, ଯିବି।
ଯିବା। Thank you, thank you.
Hariom, ଜଜେସ୍ଙ୍କର ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ପାଇଲା ପରେ ଇଚ୍ଛା ହେଉଥିବ ଆମର ଅତିଥି ଏବଂ ବିଶେଷ ଅତିଥି କ'ଣ କହିବେ, ନାଇଁ?
ଆଜ୍ଞା। ହଉ, ବହୁତ ଇଚ୍ଛା ହେଉଛି।
ବହୁତ ଇଚ୍ଛା ହେଉଛି।
ବହୁତ।
ଆଚ୍ଛା ହଉ, ଆମ ଗହଣରେ ଆଜି ବିଶେଷ ଅତିଥି ଅଛନ୍ତି କିଏ? ଡକ୍ଟର ନିର୍ମଳ ନାୟକ ସାର୍। ଆମେ ତାଙ୍କ ପାଖରୁ ପଚାରି ବୁଝିବା ଏ ମଞ୍ଚରେ ହରିଓମଙ୍କର ପ୍ରଥମ ପରଫର୍ମାନ୍ସ କେମିତି ଥିଲା।
ହରିଓମ,
ଆଜ୍ଞା ସାର୍.
ତମ ନାଁଟା ହରି ବି ଅଛି, ଓମ୍ ଅଛି, ଶରଣ ବି ଅଛନ୍ତି, ତିନି ଜଣ ଯାକ। ତମ ନାଁରେ ଠାକୁର ଅଛନ୍ତି। ତମ ବାପା ମା ଧନ୍ୟ, ଯେମିତି ଅଜାମିଳ ମହାପାପୀ ତା ପୁଅ ନାଁ ନାରାୟଣ ଦେଇକି ତରିଗଲା, ତମ ବାପା ମା ତମ ନାଁ ଡାକି ଡାକି ତରିଯିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ
Thank you sir.
ବାহ,
ଗାଇଛ। କଥା ହେଉଛି କ'ଣ କି, ନିଶ୍ଚିତ ଭାବରେ ଗୋଟେ ଭକ୍ତିର ଗୋଟେ ଶକ୍ତି ଅଛି, ଆଉ ସେ ଶକ୍ତି ତମ କଣ୍ଠରେ ମୁଁ ଦେଖିବାକୁ ପାଇଲି। ମୁଁ ତ ସୁର ବେସୁର ଏସବୁ ବିଷୟରେ ମୁଁ କିଛି ମୋର ଜ୍ଞାନ ନାହିଁ, କହିପାରିବିନି। ଖାଲି ଶ୍ରୋତା ହିସାବରେ କହୁଛି, ତମେ ବହୁତ ବଢ଼ିଆ ଗାଇଛ, ବହୁତ ସୁନ୍ଦର ଗାଇଛ। କଥା ହେଉଛି କ'ଣ କି, ଭଜନ ଗୋଟେ ଏମିତି ଜିନିଷ ବା କୌଣସି ଗୀତ ଏମିତି ଜିନିଷ ଯେଟା ହୃଦୟରୁ ଗାଏ, କଣ୍ଠରୁ ନୁହେଁ, ହୃଦୟରୁ ଯିଏ ଗାଏ ସେଇଟା ପ୍ରକୃତରେ ଭଜନ, ସେଇଟା ପ୍ରକୃତରେ ଭକ୍ତି ଥାଏ। ତେଣୁ ତମ କଣ୍ଠରେ ଭକ୍ତି ଅଛି, ତମ ପାଖରେ ଶକ୍ତି ଅଛି, ଜଗନ୍ନାଥଙ୍କୁ ପାଇବାର ଶକ୍ତି ଅଛି। ଠାକୁର ତମକୁ ଆହୁରି ଉନ୍ନତି କରନ୍ତୁ, ତମେ ଆହୁରି ଆଗକୁ ଯାଅ।
Thank you sir.
ବହୁତ ବହୁତ ଧନ୍ୟବାଦ ନିର୍ମଳ ସାର୍। ଇପ୍ସିତା ମ୍ୟାଡ଼ାମ।
ପ୍ରକୃତରେ ହରିଓମ ଏମିତି ଗାଇଲେ ଯେମିତି ପ୍ରତି ଶବ୍ଦକୁ ସେ ବୁଝିଛନ୍ତି। ଏତେ ଭକ୍ତି ଢାଳିଦେଲ ଯେ ମାନେ ଜଗନ୍ନାଥ ଖାଲି ବାଲି ରଥକୁ କ'ଣ, ତମ ପାଖରେ, ସ୍ୱୟଂ ତମ ପାଖରେ ହିଁ ଅଛନ୍ତି ଜଗନ୍ନାଥ। ଏତେ ଭକ୍ତି କୋଉଠୁ ଆସୁଛି ଏତେ କମ୍ ବୟସରୁ? ଏଇଟା ଖାଲି ଛତୁଆର ତ କମାଲ କେବେ ବି ହେଇନଥିବ।
ଏଇଟା ସବୁ ମହାପ୍ରଭୁଙ୍କ ଆଜ୍ଞା।
ମହାପ୍ରଭୁଙ୍କର। ନିଶ୍ଚିନ୍ତ ସେଇ ମହାପ୍ରଭୁଙ୍କର ବ୍ଲେସିଂ ସବୁବେଳେ ତମ ଉପରେ ଅଛି। ଏମିତି ସାଧନା ଜାରି ରଖ, ଆଗକୁ ଆହୁରି ଭଲ ଭଲ ଗୀତ ଗାଅ। God bless you.
Ipsita ମ୍ୟାଡ଼ାମଙ୍କ ପାଇଁ ଟିକେ ଛତୁଆ ବି ପଠେଇବ, ଖାଲି ଆମକୁ ନାହିଁ, ଇପ୍ସିତା ମ୍ୟାଡ଼ାମକୁ ବି ଛତୁଆ ଦେବ।
ସମସ୍ତଙ୍କ ପାଇଁ ଆଣିବି।
ନାଇଁ, ଦାସିଆ ବାଉରୀର ପଖାଳକୁ ପଳେଇ ଆସିଥିଲେ। ପଖାଳ ଭିତରେ, ପଖାଳ ଉପରେ ଶାଗ ଥୁଆ ହେଇଥିଲା ଯେ ଚକା ଆଖି ଭଳିଆ ଦେଖାଗଲା ତାଙ୍କୁ। ତମ ଛତୁଆକୁ ନିଶ୍ଚୟ ଜଗନ୍ନାଥ ପଳେଇ ଆସିଛନ୍ତି।
ବହୁତ ବଢ଼ିଆ କଥା, ଧନ୍ୟବାଦ। ଦେଖିବା ବର୍ତ୍ତମାନ ମାର୍କ କେତେ ମିଳୁଛି।
ଆଜ୍ଞା।
ପ୍ରଶାନ୍ତ ସାର୍। 9, ମାନ୍ୟପା 10, ୱାଓ। ବିଷ୍ଣୁ ଭାଇ 10। ଜଷ୍ଟ ଗୋଟିଏ ମାର୍କ, ହଁ, ନହେଲେ ପୁରା ଫୁଲ ହେଇଯାଇଥାନ୍ତା। 29 ମାର୍କ ପାଇଛନ୍ତି। କିନ୍ତୁ ହଁ, ହିଡେନ୍ ମାର୍କ ଅଛି ନା ଆମର ଅତିଥି ଏବଂ ବିଶେଷ ଅତିଥିଙ୍କ ପାଖରେ, ପଛରେ ନିହାତି ଜାଣିବା। ଖୁସି ତ?
ଆଜ୍ଞା।
ହଁ, ଆଉ ଚାଲ, ମୁଁ ମୋ ତରଫରୁ ଗୋଟେ ମାର୍କ ଦେଇଦେଲି ତୁମକୁ।
ସେଇ ଗୋଟିଏ ମାର୍କ ମୁଁ ରଖିଛି।
ଆଚ୍ଛା।
ସେଇ ଗୋଟିଏ ମାର୍କ ମୁଁ ରଖିଛି, ତାର ଉପଯୁକ୍ତ ସମୟରେ ସେଇଟା ମୁଁ ଦେବି।
ବାহ, ଚମତ୍କାର। ଆଉ କ'ଣ ଦରକାର? ଏବେ ନିଜର ସ୍ଥାନ ଅଳଙ୍କୃତ କର। ଓକେ, ଧନ୍ୟବାଦ।
ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।